ବଲାଙ୍ଗୀର ଜିଲ୍ଲାବଙ୍ଗୋମୁଣ୍ଡା ବ୍ଳକ ଅନ୍ତର୍ଗତ ଝରିଆଲ ପଞ୍ଚାୟତର ବୁଢ଼ୀପଦର ଗାଁ ଠାରେ ପଶ୍ଚିମ ଓଡିଶା ୨୦୨୧ ନୂତନ ବର୍ଷ ଉପଲକ୍ଷେ ଆୟୋଜନ ହୋଇଯାଇଛି ରାଧେଶ୍ୟାମ ସଂକୀର୍ତ୍ତନ ସାଂସ୍କୃତିକ ମହୋତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ କଳାକାରମାନେ ପଶ୍ଚିମ ଓଡିଶାର ଲୋକକଳା, ସଂକୀର୍ତ୍ତନ, ପାଲା, ସଂଚାର, ବଜାସାଲ, ଦୁଲଦୁଲି, ଘୁଡୁକା, ଘୋଡା ନାଚ, ଢାପ, ଆଦିବାସୀ ନୃତ୍ୟ, ନାଟକ, ଘୁମୁରା ଆଦିକୁ ବଞ୍ଚାଇ ରଖିଥିବା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଓ କେତେକ କଳାକାରମାନଙ୍କୁ ମାନପତ୍ର ମଧ୍ୟ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି। ସମ୍ମାନିତ ଅତିଥି ଭାବେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଭୋଳାନାଥ ବେହେରା, ଭାଲୁମୁଣ୍ଡା ସରପଞ୍ଚ ଉପେନ୍ଦ୍ର ମେହେର, ବଙ୍ଗୋମୁଣ୍ଡା ସରପଞ୍ଚ ସୁଶାନ୍ତ କୁମାର ଯୋଶୀ, ଝରିଆଲ ପଞ୍ଚାୟତ ସରପଞ୍ଚ ଅହଲ୍ୟାସାହୁ, ବଙ୍ଗୋମୁଣ୍ଡା ଜୋନ ଜିଲ୍ଲା ପରିଷଦ ସଦସ୍ୟ ଉଦ୍ଧବ ବେହେରା, ମୁଣ୍ଡପଦର ପଞ୍ଚାୟତ ସରପଞ୍ଚ ରାଧାକାନ୍ତ ସାହୁ, ଝରିଆଲ ପଞ୍ଚାୟତ ସରପଞ୍ଚ, ଝରିଆଲ ପଞ୍ଚାୟତ ସମିତି ସଭ୍ୟ ମାଧବୀ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ନାୟକ ମଞ୍ଚ ପରିଚାଳନା ଅତିଥି ପରିଚୟ କରିଥିଲେ ପହଲେଶ୍ୱର ପୁଟେଲ। ତେବେ ମୁଖ୍ୟ ବକ୍ତା ନାରାୟଣ ମିଶ୍ର, ରାଧେଶ୍ୟାମ ସଂକୀର୍ତ୍ତନ ମଣ୍ଡଳୀ ସଭାପତି ତରୁଣ ପୁଟେଲ, ପୁରସ୍କାର ପ୍ରାପ୍ତ ସାହିତ୍ୟିକ ବଙ୍ଗୋମୁଣ୍ଡା କଳା ପରିଷଦ ସଭାପତି ବେଣୁଧର ପୁଟେଲ, ଦେଢ଼ଗାଁ ପଞ୍ଚାୟତ ସମିତି ସଭ୍ୟ ପୀତାମ୍ବର ସୁନା, ସିନ୍ଧେକେଲା ସମିତି ସଭ୍ୟ ଧନୁ ଥନାପତି, ପଶ୍ଚିମ ଓଡିଶା କଳା ପରିଷଦ ସଭାପତି ମୀରକେତନ ପ୍ରଧାନ, ଜଗନ୍ନାଥ ସଂସ୍କୃତି ଜିଲ୍ଲା ସମ୍ପାଦକ ରସରାଜ ବୁଡ଼ିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ସର୍ବପ୍ରଥମରେ ବିଧାୟକଙ୍କୁ ଦୁଲଦୁଲି ବଜା ସଂକୀର୍ତ୍ତନ ମଧ୍ୟରେ ମଞ୍ଚକୁ ଏକ ପଟରେ ପାଛୋଟି ନେଇଥିଲେ ଗ୍ରାମବାସୀ। ବଙ୍ଗୋମୁଣ୍ଡାର ଅଭିମନ୍ୟୁ ବହିଦାର, ଓଡ଼ିଶା ଟାଇମ୍ସ।